Good morning everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜି ହେଉଛି ସୋମବାର, ଆଉ ଏବେ ମୁଁ ସକାଳୁ ଉଠିକି କଫି ବନଉଛି। ମୋ ନନା ପିଇବେ, ମୁଁ ପିଇବି। ଆଉ ତ ଏବେ କଫି ବନେଇ ସାରିକି ଘରର ପ୍ରାୟ କାମ ସରିଯାଇଛି। ତ ଏବେ ନନା ଗାଧେଇକି ଆସିଲେ, ତ ସେଥିପାଇଁ କଫି ବନଉଛି। ଆଉ ମୁଁ ସବୁବେଳେ କଫିଟାକୁ ଏଇଭାବେ ଫେଣ୍ଟି ଦିଏ। ତ ଫେଣ୍ଟିବା ଦ୍ୱାରା କଫିର ଯେଉଁ ଟେଷ୍ଟଟା ଦ୍ୱିଗୁଣ ହେଇଯାଏ, ତ ଭଲ ଲାଗେ ପିଇବା ପାଇଁ। ତ ଏବେ କଫି ପିଇ ସାରିଲେ ଟିଫିନ୍ କରିବି। ଟିଫିନ୍ କ'ଣ କରିବି ଭାବୁଥିଲି, ତ ସୁଜି ଉପମା କରିବି। ଆଉ ସୁଜି ଉପମା ପାଇଁ ମୁଁ ଏଠି ସବୁ ପରିବା କାଟିଦେଲିଣି, ଫୁଲକୋବି, ଆଳୁ ଆଉ ଗାଜର ଦେଇ କରିବି। ତ ସବୁ କାଟିକି ରଖିଥିଲି, ଉପମା କଲି, କିନ୍ତୁ ଉପମା କଲା ବେଳକୁ ଭିଡ଼ିଓ ରେକର୍ଡ଼ ହେଇନାହିଁ, ତ ସେଇଟା ଦେଖେଇ ପାରିଲିନି। ନନା ଖାଇକି ଏବେ ସେ ତାଙ୍କର ପଳେଇଗଲେଣି ତାଙ୍କ ଡ୍ୟୁଟି। ଆଉ ମୁଁ ଏବେ ସବୁ କାଲି ରାତିରେ ସବୁ ରାସନ ଆସିଥିଲା, ତ ମନ୍ଥଲି ରାସନ ଯେଉଁଟା ମୋର, ଆଉ ମୁଁ ତାକୁ ସବୁ ଏବେ ବାହାର କରିକି ସଜାଡ଼ିକି ସବୁ ଡବାରେ ପୂରେଇକି ରଖିବି, ସବୁ କ'ଣ କ'ଣ ସବୁ ଆଣିଥିଲି। ତ ଏଠି ପୁରା ସାରା ମାସର ଯେଉଁ ତେଲ, ସର୍ଫ ଏସବୁ ତ ଯାଏନି, ବାକି ଯେଉଁଗୁଡ଼ା ସବୁ ଆସେ। ତ ମୋର କୌଣସି ଜିନିଷ ବେଶୀ ଦିନ ବି ଯାଏନି, ତ ପୁଣି ଆଣିବାକୁ ପଡ଼େ। କିନ୍ତୁ ଏଇଟା ଯେଉଁ କହନ୍ତି ମନ୍ଥଲି, ସେଇଟା କେବେ ହୁଏନି। ତ ବସ୍ତେ ଚାଉଳ ସବୁବେଳେ ଆସେ, ବଟ୍ ଚାଉଳ ସରିଯାଇଥିଲା ଦୋକାନରେ, ତ ସେଥିପାଇଁ କହିଲା ତା ପରଦିନ ନେବା ପାଇଁ। ଆଉ ଏତିକି ଚାଉଳ ସରିଲା ପରେ ବସ୍ତେ ଚାଉଳ ଆସିବ। ତ ଏବେ ଲିଷ୍ଟ ସବୁ ଧରି ବସିଗଲି, କ'ଣ କ'ଣ ଆସିଛି ନ ଆସିଛି ତାକୁ ସବୁ ଦେଖିବା ପାଇଁ। ତ ତାକୁ ସବୁ ଡବାରେ ଏବେ ରଖିସାରିକି ତାପରେ ବାକି କାମ କରିବି। ତ ଏବେ ସବୁ ପ୍ୟାକେଟରେ ଭରି ନେଲି, ଆଉ ଏବେ ସବୁ ରଖିଦେବି ଯେଉଁଠି ଯେଉଁ ଡବା ବାହାର କରିଥିଲି। ଆଉ ଏବେ କାମ ସାରିକି, ମାନେ ଗାଧେଇ ପାଧେଇକି ଆସିକି ସ୍କୁଟି ପୂଜା କରିବାକୁ ଆସିଛି। ଆଉ ଏଇଟା ହେଉଛି ମୋର ନୂଆ ସ୍କୁଟି, ଯେଉଁଟାକି ବାପା ଦେଇଛନ୍ତି। ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ ସ୍କୁଟି। ତ ଏବେ ପୂଜା କରିବାକୁ ଗୋଟେ ମନ୍ଦିରକୁ ଆସିଛୁ। ପୂଜା କରିସାରିଲା ପରେ ଯାଇକି ରୋଷେଇବାସ ବାକି କାମ ସବୁ କରିବି।
ତ ଏଠୁ ମନ୍ଦିରରୁ ଆସିକି ଏଠି ସବୁ ରୋଷେଇ ପାଇଁ ଯୋଗାଡ଼ କରିଦେଇଛି। ସବୁ ପରିବାପତ୍ର କାଟି ଦେଇଛି। କ'ଣ କ'ଣ କାଟିଛି କହିଦେଉଛି। ଫାଷ୍ଟ ସେପଟର ଯେଉଁ ବାଉଲ ଅଛି, ବାଇଗଣ ଗୋଲ ଗୋଲ କରି କାଟିଛି, ତାକୁ ଖାଲି ଭାଜିବି ହଳଦୀ ଲୁଣ ଦେଇକି। ମଝି ବାଉଲରେ ଅଛି ପୋଟଳ ଆଳୁ, ତାକୁ ଭଜା କରିବି। ଆଉ ଏପଟରେ ଯେଉଁ ଅଛି ସେ ତାକୁ କଲରା ଅଛି, ତାକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ତ ଚାରିଟା ଛୋଟ ଛୋଟ କଲରା ଥିଲା। ଆଉ କଲରା ବେଶୀ ମାନେ ଘରେ କେହି ଖାଇବା ଘରେ ମାନେ ମୁଁ ଭଲ ପାଏନି ଖାଇବାକୁ, ମୋ ପୁଅ ତ ଜମା ଖାଏନି, ଆଉ କେବଳ ତା ବାପା ଖାଆନ୍ତି। ତ ସେଥିପାଇଁ ଲମ୍ବା ଲମ୍ବା କରିକି କାଟି ଦେଇଛି। ଆଉ ଏବେ ହଳଦୀ ଲୁଣ ତାକୁ ମାଖିକି ରଖିଦେବି କିଛି ସମୟ ପରେ, ତାପରେ ଭାଜିବି, ଭଲ ଲାଗିବ ଖାଇବା ପାଇଁ। ଆଉ ମୁଁ ଗୋଟେ ବାଇଗଣ ଭାଜିଲା ବେଳେ ସବୁବେଳେ ଟିକେ ହଳଦୀ ଲୁଣ ଆଉ ଟିକେ ଚିନି ପକାଇ ଦିଏ। ଚିନି ପକାଇବା ଦ୍ୱାରା ଭଲ ଲାଗେ, ଟେଷ୍ଟଟା ଆହୁରି ବଢ଼ିଯାଏ ବାଇଗଣ। ତ କେବେ ଟ୍ରାଏ କରିକି ଦେଖିବ। ଆଉ ତେବେ ସବୁ ଭଲସେ ଲୁଣ ହଳଦୀ ମାଖିକି ରଖିଦେବି। ତ ଏବେ ପୋଟଳ ଭଜା ପ୍ରାୟ ଭାଜି ସେ ଅଧ ଭଜା ହେଇଗଲାଣି। ଆଉ ଏଇଠି ମୁଁ ବାଇଗଣ ସେପଟରେ ବସେଇ ଦେଇଛି, ବାଇଗଣ ଭାଜୁଛି। ବାଇଗଣ ଭାଜି ସାରିଲା ପରେ ଲାଷ୍ଟକୁ କଲରା ଯେଉଁ ରଖିଛି ତାକୁ ଭାଜିବି। ତ ସବୁ ଦେଖେଇ ପାରିନି ରୋଷେଇ, ତ ଯେତିକି ଭଜା କରିଥିଲି ଦେଖେଇଛି, ଡାଲି ବି କରିଛି। ଆଉ କ'ଣ କ'ଣ ରୋଷେଇ କରିଛି ଚାଲ ଆଉ ଥରେ ଦେଖେଇ ଦେଉଛି। ଭାତ, ବାଇଗଣ ଭଜା, କଲରା ଭଜା, ଆଉ ଏଠି ରହିଲା ପୋଟଳ ଆଳୁ ଭଜା, ଆଉ ଲାଷ୍ଟକୁ ହେଲା ଡାଲି।